ଡ୍ରଗ୍ସ ଇନ୍ସପେକ୍ଟରକୁ 20 ଲକ୍ଷ, ଥାନା ଆଇଆଇସି 10 ଲକ୍ଷ, ଆଉ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ ବାଲାକୁ 15 15 ଲକ୍ଷ ଦେଇଦିଅ। ନାଇଁ ନାଇଁ, ଚେକ୍ ନୁହେଁ, ଡିଲ୍ ହେଇଛି, ହାର୍ଡ କ୍ୟାସ୍ ଦେଇଦିଅ। ତାପରେ ଯଦି ବାସ୍ତବ ସାମଲ ପ୍ରେସ୍ ମିଟ୍ କରିବାକୁ ଆସେ, ସିଧା ଟ୍ରକ୍ ଚଢ଼େଇ ମାରିଦିଅ। ଜ୍ୱାଇଁ, ଆରେ ଜ୍ୱାଇଁଟେ ମରିଗଲେ ବୋଧେ ଜ୍ୱାଇଁର ଅଭାବ ରହିବନି। ପାଖରେ ଟଙ୍କା ଥିଲେ ଏମିତି 100 ବାସ୍ତବ ସାମଲ ଜ୍ୱାଇଁ ହେବା ପାଇଁ ମୋ ବଙ୍ଗଳା ଆଗରେ ଲାଇନରେ ଠିଆ ହେବେ। ଯାହାକୁ ସେୟା କର, no tension, but be careful. କୌଣସି ପରିସ୍ଥିତିରେ ଯେମିତି ମୋ କମ୍ପାନୀର ରେପୁଟେସନ ଖରାପ ନ ହୁଏ। ଓକେ। କଣ ହେଇଛି ବେବି? ଏତେ ଟେନସନ କଣ ହେଇଛି କଣ?
ବାବା।
ହଁ?
ବାବା, ସେ ରାସ୍ତାରେ ମୋ କଥା ଜମା ଶୁଣିଲାନି। ତାର ଗୋଟାଏ ଜିଦ୍, ସେ ତମ ହାତରେ ହ୍ୟାଣ୍ଡକଫ୍ ପକେଇବ। ମୁଁ ତା ସହିତ ଯୁକ୍ତି କଲି, ଶେଷରେ ସେ ମୋ ହାତରେ ହାତ ଉଠେଇ ମାଡ଼ ମାରିଲା।
ସେ ଇଡିଏଟର ଏତେ ବଡ଼ ସାହସ, ସେ ମୋ ବେବି ଉପରକୁ ହାତ ଉଠେଇଛି?
ଛାଡ଼ିବିନି ବାବା, ସେ ବାସ୍ତବ ସାମଲକୁ ମୁଁ କେବେ ବି ଛାଡ଼ିବିନି।
ଆରେ ମୁଁ ତୋତେ ହଜାରେ ଥର ବୁଝେଇଛି, ଲିଭ୍ ଇନ୍ ରିଲେସନରେ ହଜାରେ ପୁଅ ଝିଅ ରହୁଛନ୍ତି, ପୁଣି ଦିନ କେଇଟା ପରେ ଯିଏ ଯାହା ବାଟରେ ଚାଲି ଯାଉଛନ୍ତି। ଲିଭ୍ ଇନ୍ ରିଲେସନ ଗୋଟେ ଅସ୍ଥାୟୀ ଅର୍ଥ ଶୂନ୍ୟ ସମ୍ପର୍କ, ଯୋଉ ସମ୍ପର୍କର କିଛି ବିଶ୍ୱାସ ନାହିଁ କି ଭରସା ନାହିଁ।
ଏ ବିଶ୍ୱାସ ଭରସାର ଶାସ୍ତି ମତେ ମିଳିଯାଇଛି ବାବା। 3 ବର୍ଷ ହେଲାଣି ମୁଁ ମରି ମରି ବଞ୍ଚିଛି, ଆଉ ଆଜି ନିଷ୍ପତ୍ତି ନେଇଛି, ବାସ୍ତବ ସାମଲକୁ ମୁଁ ଡିଭୋର୍ସ ଦେବି।
କିନ୍ତୁ ବେବି, ତୋ ମାସକର ଛୁଆଟା ମରିଯିବ।
ମରିଯାଉ। ବାସ୍ତବ ସାମଲ ମୋ ସହିତ ବିଶ୍ୱାସଘାତକତା କଲା। ତା ରକ୍ତର ଛୁଆଟା ମୋ ସହିତ ବେଇମାନି କରିବନି, ତାର କଣ ଗ୍ୟାରେଣ୍ଟି ଅଛି? ମୁଁ ଭାବି ନେଇଛି, କୁଆଁରୀ ବୟସରେ ମା ହେଇ ଗୋଟେ ଜାରଜ ସନ୍ତାନକୁ ଡ୍ରେନକୁ ଫିଙ୍ଗି ଦେଇଛି।
Good baby, very good. ଆଜି ତୁ ପ୍ରମାଣ କରିଦେଛୁ ଯେ ପ୍ରକୃତରେ ତୁ ହଉଛୁ ମୋ ରକ୍ତର ଝିଅ। ହଁ, ଗୋଟେ ବାପ ପଡ଼ିଆର ସମ୍ମାନ ରଖିଛୁ। ଏ ଯା, ଭିତରକୁ ଯା, ଫ୍ରେଶ ହେଇ ରେଷ୍ଟ ନେ, ତାପରେ କଣ ହବ ମୁଁ ଚିନ୍ତା କରିବି। ଯା ଯା ବେବି, ଯା।
12 ଘଣ୍ଟା ଭିତରେ, 12 ଘଣ୍ଟା ଭିତରେ ବାସ୍ତବ ସାମଲ କମ୍ପାନୀରୁ ସସ୍ପେଣ୍ଡ ହବ। 24 ଘଣ୍ଟା ଭିତରେ ମୁଁ ତା ନାଁରେ ଡିଭୋର୍ସ ପେପର ଦାୟର କରିବି। No compromise.
Baby, ଏ ରୁଦ୍ର ପ୍ରତାପ ମାନ ସିଂ ତା ଜୀବନରେ କେବେ କମ୍ପ୍ରମାଇଜ କରେନି। ଯେ ମୋ ରେପୁଟେସନରେ କଳା ଦାଗଟେ ମାରେ, ମୁଁ ତା ଜୀବନକୁ କଳା ଅଙ୍ଗାର କରିଦିଏ। ଆଉ ଯେ ମୋ ସହିତ ଚ୍ୟାଲେଞ୍ଜ କରେ, ମୁଁ ତା ମୁଣ୍ଡ ଉପରେ ଆଗୁଣା ହେଇ ଉଡ଼ି ବୁଲେ। ଦେଖ ବେବି, ମୋ ସ୍ୱାର୍ଥର ଯଜ୍ଞରେ କେମିତି ମୁଁ ବାସ୍ତବ ସାମଲକୁ ପୂର୍ଣ୍ଣାହୁତି ଦଉଛି। ନମସ୍କାର ସମୁଦି। ସମୁଦି ନମସ୍କାର, ନମସ୍କାର। ଏ ସମୁଦି, ନମସ୍କାର, ନମସ୍କାର। କଣ ହେଇଛି, ଏକାଥରେ ସାଙ୍ଗ ହେଇକି ଆସିଛ? ଏ ସେଲିନା, ଶୀତଲ, ଆରେ ମୋ ସମୁଦି ସମୁଦୁଣୀ ଆସିଛନ୍ତି, ସେମାନଙ୍କ ଗୋଡ଼ ଧୋଇ ଦିଅରେ।
ନାଇଁ ସମୁଦି, ଗୋଡ଼ ଧୋଇବା କିଛି ଦରକାର ନାହିଁ। ଆମେ କେବଳ ଆପଣଙ୍କ ସହିତ ଦିପଦ କଥା ହେଇ ଚାଲିଯିବୁ।
କଣ କୁହ?
ଏଇ ଠିଆ ହେଲ କଣ? ସବୁ କଥା ସମୁଦି କୁହ।
ସମୁଦି। ଆଜ୍ଞା। ସମୁଦି, ବାସ୍ତବ ତା ପିଲାଦିନରୁ ଜିଦଖୋର। ଆମେ ତାକୁ ବହୁତ ବୁଝେଇଲୁ, ଯଦି କମ୍ପାନୀରେ କିଛି ଅଘଟଣ ହେଇଛି ତାହେଲେ ତୁ ଚୁପ୍ ହେଇଯା। ହେଲେ ସେ ଆମ କଥା ଶୁଣିଲାନି।
ଏଇ କଥାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ଯୁକ୍ତିତର୍କ ହେଲା। ଟୋକାଟା ରାଗରେ ବୋହୂକୁ ଚାପୁଡ଼ାଟେ ମାରିଛି।
ହଁ, ବୋହୂକୁ ଆମେ ବି ବୁଝେଇଛୁ ସମୁଦି। କହିଲୁ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କେତେ ଝଗଡ଼ା ଲାଗେ, ମନ ବୁଝିଗଲେ ସବୁ ଠିକ ହେଇଯାଏ। ହେଲେ ସିଏ ବି ଆମ କଥା ଶୁଣିଲାନି। ଆମେ ବୁଢା ବୁଢୀ ଦି ଜଣ ବୋହୂର ଗୋଡ଼ ଧରି ଭୁଲ ମାଗିଲୁ, ତଥାପି ସେ ଆମ କଥା ଶୁଣିଲାନି। ରାଗରେ ଘରୁ ଗୋଡ଼ କାଢି ଚାଲି ଆସିଲା।
ମାସକର ଛୁଆଟା କାଲି ରାତିଠୁ କିଛି ଖାଇନି ଯେ ଭୋକ ବିକଳ ରାଗ ଧରି କାନ୍ଦୁଛି। ସମୁଦି, ଆପଣ ଟିକେ ବୋହୂକୁ ବୁଝେଇ ଦେଲେ ତା ରାଗ ଶାନ୍ତ ହେଇଯାଆନ୍ତା।
ମୁଁ ଆପଣଙ୍କୁ କଥା ଦଉଛି ସମୁଦି, ଏମିତି ଭୁଲ ଆଉ କେବେ ବି ହବନି। ବାସ୍ତବ ହାତ ଉଠିବା ତ ଦୂରର କଥା, ଟାଣ କରି କଥା ମଧ୍ୟ କେବେ ମୋ ବୋହୂକୁ
ନା ଲୋ ମା,
ଏଇ, ଆରେ ବୋକା ଭଳିଆ ଠିଆ ହେଇଛ କଣ? ଛୁଆଟା ପରା ଭୋକ ବିକଳରେ କାନ୍ଦୁଛି, ତାଙ୍କ ମା ପାଖକୁ ନେଇଯାଅ।
ହଁ, କଥା ହଉତ, ମୁଁ ଛୁଆକୁ ନେଇ ତା ବାପାକୁ ଯାଉଛି।
ଗଲ।
ନା, ନା,
ଏ ଝିଅ! ମୋ ପାହାଚ ଉପରକୁ ଉଠିବା ପାଇଁ ତୋର ସାହସ ହେଲା କେମିତି ବେ? ସମୁଦି, ମୁଣ୍ଡ ଉପରେ ଚାଳ ନଥିଲା, ଛାତ ପକେଇ ଦେଇଛି। ଦିନକୁ ଦି ଓଳି ଖାଇବାକୁ ପାଉନଥିଲ, ବେକାର ପୁଅଟାକୁ ଚାକିରି ଦେଇଛେ। ଛୁଞ୍ଚି ଠାରୁ ସୂତା ପର୍ଯ୍ୟନ୍ତ ସବୁ ଦେଇଥିଲି ମୋ ଝିଅକୁ ତମ ଟିକେ ଖୁସିରେ ରଖିବ ବୋଲି। ହେଲେ ତମେ ଦିଟା ମୋ ଝିଅକୁ ଟିକେ ଖୁସି ଦେଇପାରିଲନି।
ବହୁତ ଖୁସିରେ ରଖିଥିଲି ସମୁଦି।
ଚଢିଲେ କାଳେ ସିଢିରେ ମୋ ବୋହୂର ଗୋଡ଼ ଖସିଯିବ, ତା ପଲଟା ଲୁଗା ଧୋଇ ମୁଁ ନିଜେ ନେଇ ଛାତ ଉପରେ ଶୁଖେଇ ଦେଇ ଆସେ।
ସମୁଦି, କେବେ ଯଦି କରେଣ୍ଟ ଚାଲିଯାଏ, ତାହେଲେ ମୋ ବୋହୂର ନିଦ ଭାଙ୍ଗିଯିବ। ସେଇଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ପାଳି କରି ବୋହୂକୁ ବିଞ୍ଚି ଦଉ। ଆଉ କେବେ ଯଦି ଆପଣଙ୍କ ସମୁଦୁଣୀର କିଛି ଭୁଲ ହେଇଯାଏ, ତାହେଲେ ବୋହୂ ରାଗରେ ହାତ ଉଠେଇ ସମୁଦୁଣୀକି ମାରେ। ମୁଁ ତାକୁ ବୁଝେଇ ଦିଏ, କିନ୍ତୁ ସମୁଦି, ଆପଣଙ୍କ ସମୁଦୁଣୀ ଭାରି ମନ ଦୁଃଖ କରେ। ହେଲେ ମୁଁ କହେ, ଆରେ ତମେ ପରା ମା, ପିଲାମାନଙ୍କର ଗାଳି ତମେ ସହିବନି ତ ଆଉ ସହିବ କିଏ?
ସମୁଦି, ମାସକର ଛୁଆଟା କାଲି ରାତିଠୁ କିଛି ଖାଇନି, ଭୋକରେ ରାଗ ଧରି କାନ୍ଦୁଛି। ଆପଣ ଟିକେ ବୋହୂକୁ ଡାକିଥିଲେ, ସେ ଛୁଆଟାକୁ ଦେଖିଥିଲେ ତା ମନ ଆପେ ଆପେ ପରିବର୍ତ୍ତନ ହେଇଯିବ।
ଠିକ ଅଛି, ତମମାନଙ୍କ ବୋହୂ ଉପରେ ମୋର ବା କଣ ଅଧିକାର ଅଛି? ଡାକି ଦଉଛି। ସେଲିନା, ସେଲିନା, ଏ ବାବି ସେଲିନା!
ଆରେ ବୋକା ଭଳିଆ ଠିଆ ହେଇଛ କଣ? ଛୁଆଟା ପରା କାନ୍ଦୁଛି, ତା ମାକୁ ଦିଅ।
ବୋହୂ, ଛୁଆଟା କାଲି ରାତିଠୁ କିଛି ଖାଇନି, ଭୋକରେ ରାହା ଧରି କାନ୍ଦୁଛି। ନେଲୁ ମା, ନେଲୁ, ତାକୁ ଟିକେ କ୍ଷୀର ଦେଇ ତୁନି କରିଦେଲୁ। ନେଲୁ, ନେଲୁ।
କଣ କହିଲ? ମୁଁ ସେ ଛୁଆଟାକୁ କ୍ଷୀର ଦେବି? କାଲି ଏତେ ସବୁ ଘଟଣା ଘଟିଗଲା ପରେ କୋଉ ମୁହଁରେ ଛୁଆଟାକୁ ଧରି ଏଠିକି ଚାଲି ଆସିଛ?
ଏ ମା, ସଂସାର କରୁଥିଲେ ଏମିତି ଛୋଟ ମୋଟ ଘଟଣା ଘଟେ, ସେ ସବୁ କଥା ତୁ ଭୁଲି ଯା।
ଭୁଲିଯିବି? କୋଉଟା ଭୁଲିଯିବି? ତମ ପୁଅର ସେ ଦାବୁଡ଼ା ମାଡ଼ କଥା ଭୁଲିଯିବି? ତମ ପୁଅ ମୋ ବାବାକୁ ଦେଇଥିବା ଧମକକୁ ଭୁଲିଯିବି?
ଏ ମା, ମୋ ପୁଅ କରିଥିବା ଭୁଲ ପାଇଁ ଆମ ବୁଢା ବୁଢୀକି ତୁ ଯୋଉ ଦଣ୍ଡ ଦବୁ, ସବୁ ଦଣ୍ଡକୁ ଆମେ ମାନି ନେବୁ। କହିବୁ ଯଦି ତୋ ବାପାଙ୍କ ଗୋଡ ଧରି ଆମେ ଭୁଲ ମାଗିବୁ, କାନ ଧରି ଉଠ ବସ ହବୁ। ଆଉ ୟାଠାରୁ ଯଦି କିଛି ଅଧିକ ଦଣ୍ଡ ଦବୁ, ତାହେଲେ ସବୁ ଦଣ୍ଡକୁ ଆମେ ମାନି ନେବୁ। କହ ମା, କି ଦଣ୍ଡ ଆମକୁ ଦବୁ?